ନାଇ କରି ମିଶିକିନା ଖାଇଦେଲେ ମନରେଗା ପଏସା। ମୁଠେ ମାଏଟ ନାଇ ପଡି ଉଠଲାନ ୯.୫ ଲାଖ୍। ସରପଞ୍ଚ, ଜିଆରଏସ ଆର୍ ଗାଁ ସାଥି କାହାର ଭାଗେ କେତେ? ମନରେଗା ଯୁଜନାର ତଦନ୍ତ କରବା କି ଭିଜିଲାନ୍ସ ବିଭାଗ? ଗଲା 2022-23 ଆର୍ଥିକ ବଛରନେ ଚିଚିଆ ଶିବ ମନ୍ଦିର ଖେଲ ପଡ଼ିଆର ଉନ୍ନତିକରଣ ଲାଗି ପ୍ରଧାନମନ୍ତ୍ରୀ ମନରେଗା ଯୁଜନାନେ ୧୦ ଲାଖ୍ ଟଁକା ମଞ୍ଜୁର ହେଇଥିଲା। ହେଲେ ପଡ଼ିଆର ଉନ୍ନତିକରଣର କେନ୍ସି ଚିତ୍ର ଇହାଦେ ତକ୍ ନାଇଁନ। ପଡ଼ିଆର ଉନ୍ନତିକରଣ ବାବଦକେ ମନରେଗା କାମ ଲାଗି ୫,୭୦,୬୧୨ ଟଁକା, ଗାଁ ସାଥି ଖର୍ଚ୍ଚା ବାବଦକେ ୧,୮୦୦ ଟଁକା, ମେଟେରିଆଲ କାମନେ ୪,୧୪,୩୩୦ ଟଁକା ସମେତ ମୋଟ ୯,୮୬,୭୪୨ ଟଁକା ଖର୍ଚ୍ଚା ହେଇଥିବାର ଜଣାପଡ଼ିଛେ। ସିଆଡ଼େ ପଡ଼ିଆର କାମ ଚାଲୁଛେ ବୋଲି ଦେଖାବାର ଲାଗି ଜାନି ଶୁନି ୧୩,୨୫୮ ଟଁକା ଉଠା ନାଇଁ ଯାଇ।
ପଇସା ପଡ଼ିଥିଲା ତ ଆମେ ବି ଶୁଣଲୁ। ଆର୍ କାମ ବି ଛୋଟ ଛୋଟ କାମ, ଯେନ୍ଟାକି ମ୍ୟାଟ୍ର ଖାଲି କାମ ହେଇଥିଲା। ହେଲେ ଏଇଥିନେ ବେଲ୍ ଅଛେ, କାଣା ଅଛେ ବୋଲଛନ୍ ହେଇଥିଲା। ଆର୍ ଷ୍ଟେଜ୍ ଲାଗି ପଇସା ଆସିଥିଲା। ଷ୍ଟେଜ୍ ତ ଆଜି ତକ ଆମେ ଫିଲ୍ଡ ନେଇ ଦେଖବାର୍ଟା। ହେନ ଗୋଟେ ବୋର୍ଡ଼ ମାରିଛନ୍ ଆଜ୍ଞା ଧଲାଟା, କେଁଟା ହେଇଛି କିଛି ଲେଖବାର୍ ଏକା ନି, ତ ଜାନୁ ବି ନି କାଣା ହେଲା, କିଛି ନି ଜାନୁ। ଆର୍ ଆମେ ଯେତେବେଲେ ମ୍ୟାଚ୍ ଜିତୁଥିଲୁ, ତ ଆସି ଆସି କରି ଆମେ ଇନ ଲାଷ୍ଟ ଯେତେବେଳେ ଜିତୁ ଆନିକରି ଆମେ ଫିଲ୍ଡ କାମ କରିଛୁ ଆର୍ ଏତ୍କି ଲେଭେଲ୍ କରିଛୁ। ଏଟା ନି ହେଲେ ଫିଲ୍ଡର ଏତ୍କି ଏତ୍କି ଗାଡ଼ା ଥିଲା, କିଛି ନେଇ ହେଇଥିଲି।
ଯାହା ତ ଆଜ୍ଞା ରୋଡ଼ ରାସ୍ତାରେ ଯାହା ବି ପଇସା ପତ୍ର ଖେଇଦେଲେ ସାର୍, ବାକି ଇ ଗ୍ରାଉଣ୍ଡର ଉନ୍ନତିକରଣ ଯେନ୍ ପଇସା ହେଇଥିଲା ସବୁ ଲୋକ ଖେଇ ଦଉଛନ୍ ସାର୍। ଆର୍ ମିଶିକରି ଯେମାନେ ଅଛନ୍ ସାର୍, ସେମାନେ ମାନେ ଇନ ସେମାନକେ ଚେହେରା ଉଠାନ୍ତେ ସେମାନେ ସାଇଲେଣ୍ଟ ହେଇଯାଉଛନ୍, କାହା ବି କିଛି ପଦକ୍ଷେପ ନେବାର୍ ନି ସାର୍। ମୁଇଁ ଚାହୁଁଛେ ଇନ ଟିକେ ପୁରା ତଦନ୍ତ ହଉ, ଭିଜିଲାନ୍ସ ଟିକେ ତଦନ୍ତ କଲେ ଟିକେ ଆମକେ ଟିକେ ବହୁତ ସହଯୋଗ ମିଲତା ସାର୍।
ଆମେ ତ କିଛି ଜାଣିବି ନାଇଁ ଥାଇ। ଆର୍ ୧୦ ଲକ୍ଷ ଟଙ୍କା ଯେତେବେଳେ ହଡ଼ପ ହେଇଯାଇଛେ ବୋଲିକରି ଆମେ ଜାଣିଲୁ ଆଜ୍ଞା, ତ ଆମେ ହେଥିର୍ କାଜେ ଆଜ୍ଞା ଏବେ ପ୍ରଶାସନର ଆମେ ସପୋର୍ଟ ନେବାକେ ଚାହୁଁଛୁଁ ଆରୁ ଇତାର ତଦାରଖ ଟିକେ ହଉ ବୋଲିକରି ଜାଣୁଛୁ ଆଜ୍ଞା। ଆର୍ ଷ୍ଟେଜ୍ ବୋଲିକରି ଗୋଟେ ୫ ଲକ୍ଷ ଟଙ୍କା ଷ୍ଟେଜ୍ ଗୋଟେ ଆସିଥିଲା ବୋଲିକରି ବି ଦେଖବାକେ ଶୁଣବାକେ ପାଇନୁ ଯେ ସେ ଷ୍ଟେଜ୍ ବି ହେବାର୍ ନାଇଁ।
ପଡ଼ିଆର ଉନ୍ନତିକରଣ ଲାଗି ୯,୮୬,୭୪୨ ଟଁକା ଖର୍ଚ୍ଚା ହେଇଥିବାର ବେଲେ ଇ କାମକେ କିଏ ତଦାରଖ କରୁଥିଲା, ତାହା ଇହାଦେ ବଡ଼ ପ୍ରଶ୍ନ। ସରପଞ୍ଚଙ୍କର କହେବାର ହିସାବେ ପଡ଼ିଆ କାମ ହେଇଛେ, ହେଲେ କାମର ଛୋଟ ଚିହ୍ନାଟେ ଭିଲ୍ ନାଇଁନ। ଖାଲି କାଗଜ କଲମନେ କାମ ହେଇ ସରକାରୀ ଟଙ୍କାକେ ଆତ୍ମସାତ କରାଯାଇଥିବାର ଅଭିଯୋଗ ଆସିଛେ।
ନାଇଁ ସାର୍, ବୋର୍ଡ଼ରେ ଲେଖା ହେଇଥିଲା ସାର୍, ବୋର୍ଡ଼ରେ ବୋର୍ଡ଼ ଲେଖା ଏକା ହେଇଛି। ବୋର୍ଡ଼ ଯେନ୍ ବୋର୍ଡ଼ ଲେଖାଟା ଭାଙ୍ଗିଥିବେ ନା ସାର୍। ଆଉ ଏବେ ଯେନ୍ ବୋର୍ଡ଼ଟା ଗୋଟେ ବନା ହେଇଛେ, ଏଟା ଏବେ ବର୍ତ୍ତମାନ ରାସ୍ତା ଗୋଟେ ଅଛି ସାର୍। ବୋନ୍କୁ ଗାଧି ଯିବା ପାଇଁ ଏବେ ଗୋଟେ MGNRGSରେ ଗୋଟେ ରାସ୍ତା ଅଛି ସାର୍, ସେଟା ବୋର୍ଡ଼ ବନା ହେଇছে ନୂଆ ବୋର୍ଡ଼।
ଆପଣଙ୍କର କହିବାର ମାନେ ଦୁର୍ନୀତି କିଛି ନାଇଁ ହେବାର?
ଦୁର୍ନୀତି କିଛି ନାଇଁ ହେବାର ସାର୍। ଆରୁ ଯେନ୍ଟା ଦୁର୍ନୀତି ବୋଲିକରି ସେମାନେ ଯେଉଁ କହୁଛନ୍ତି, ମୁଇଁ ଆଜି ପର୍ଯ୍ୟନ୍ତ ନେଇ ଜାଣିପାରତା ସାର୍।
ଅର୍ଥ ହେରଫେର ହେଇଛି ବୋଲି ଅଭିଯୋଗ ହେଉଛି, ଏ ଉପରେ ଆପଣଙ୍କର ମତାମତଟା କାଣା?
ଦେଖିଲେ ଏକା କହିପାରିବି। ଫାଇଲ୍ କାଣା ଦେଖିଲେ, ମୁଇଁ ତ ନେଇ ଜାଣେ ସେ ବାବଦରେ କାଣା ହେଇଛି କାଣା ନାହିଁ। ଫାଇଲ୍ ଦେଖିଲେ ଏକା କହିପାରିବି।
ସେ ଟାଇମ୍ରେ ଆପଣ ଥିଲେ କି ନାଇଁ?
ନାଇଁ, ମୁଁ ନେଇ।
ଆପଣ ନାଇଁ?
ଖାଲି ମନରେଗା ଯୁଜନାନେ ଶିବ ମନ୍ଦିର ଖେଲ ପଡ଼ିଆନେ ଦୁର୍ନୀତି ହେଇଛେ ନା ଚିଚିଆ ପଞ୍ଚାୟତନେ ମନରେଗା ଯୁଜନାର ସବୁ ଉନ୍ନତିମୂଳକ କାମନେ ଦୁର୍ନୀତି ହେଇଛେ, ତାହାର ଗୁଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ କଲେ ସବୁ ରହସ୍ୟ ଉନ୍ମୋଚିତ ହେବା ବୋଲି ଅଞ୍ଚଳବାସୀ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।